ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଆମ ପାଖରେ ରହିଛନ୍ତି ଶ୍ରୀମାନ ଅଜୟ କୁମାର ମହାପାତ୍ର, ଯିଏକି ଏଇଠାରେ ବୁର୍ଲାରେ ସେ ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି ୱେସ୍କୋରେ। ତେଣୁ ସିଏ ଆମର ଏଇ ଯେଉଁ କୃଷ୍ଣ ଚେତନା ପ୍ରଚାର କରାଯାଉଛି, କୃଷ୍ଣ ଚେତନା ଇସ୍କନ ବୁର୍ଲା ତରଫରୁ, ସେଥିରେ ସେ ପ୍ରଭାବିତ ହେଇକି ଆସିଛନ୍ତି। ସେ ତାଙ୍କ ଆମେ ତାକୁ ପଚାରିବା ତାଙ୍କର ଅନୁଭୂତି କିଭଳି ଭାବରେ ଏ କୃଷ୍ଣ ଚେତନାଶୀଳକୁ ଆସିଲା ପରେ, କୃଷ୍ଣ ଚେତନା ଗ୍ରହଣ କଲା ପରେ ତାଙ୍କର ଜୀବନ ଅନୁଭୂତି, ତା ପୂର୍ବର ଅନୁଭୂତି ଏବଂ ବର୍ତ୍ତମାନ ଅନୁଭୂତି ସେ ପ୍ରକାଶ କରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ମୋ ନାଁ ହେଉଛି ଅଜୟ କୁମାର ମହାପାତ୍ର। ମୁଁ ରେଙ୍ଗାଲି କ୍ୟାମ୍ପ ୱେସ୍କୋ ବିଦ୍ୟୁତ ବିଭାଗରେ ଜୁନିୟର ଇଞ୍ଜିନିୟର ଭାବେ କାମ କରୁଛି। ଇସ୍କନକୁ ଆସିବା କେମିତି ଆସିପାରିଲି ସେଟା କହି ତା ବିଷୟରେ ମୁଁ ଆଲୋକପାତ କରୁଛି। 2020 ମସିହା ଯେତେବେଳେ କରୋନା ହେଉଥାଏ, ତାପରେ ପରେ ଠିକ୍ ରଥଯାତ୍ରା ମଧ୍ୟ ହେଉଥାଏ। ଯେହେତୁ ମୋ ଭାଇ ଆଗରୁ ଇସ୍କନ ସହିତ ଜଡ଼ିତ ହେଇକି ଥିଲେ, ତେଣୁ ତାଙ୍କ ସଂସ୍ପର୍ଶରେ ଆସିକି, ତାଙ୍କ ପ୍ରେରଣାରେ ମୁଁ ରଥଯାତ୍ରା ଦିନ, ଠିକ୍ ରଥଯାତ୍ରା ଦିନ ହିଁ ଆସିକି ଟିକେ ଯୋଗ ଦେଲି। ଇସ୍କନକୁ ଆସିବା ପୂର୍ବରୁ ଜୀବନଟା କାହିଁକି କିଛି ଗୋଟେ ଶୂନ୍ୟସ୍ଥାନ ଭଳିଆ ଲାଗୁଥିଲା। କେଉଁଠି ଗୋଟେ ଆମେ ସାଧାରଣ ଜୀବନରେ କ'ଣ ଗୋଟେ ଯେମିତି ଗ୍ୟାପ୍ ମେଣ୍ଟେନ୍ କରୁଥିଲା, ଯେମିତି ଦୁଃଖ ଅନୁଭବ କରୁଥିଲା। କିନ୍ତୁ ଇସ୍କନକୁ ଆସିବା ପରେ ଏବଂ ଏଇ ସଂସ୍ଥା ସହିତ ଯୋଡ଼ି ହେବା ପରେ, କୃଷ୍ଣଙ୍କ ନାମ ଶୁଣିବା ପରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମ ପାଦସେବା ପ୍ରଭୁ ଅଛନ୍ତି, ଅମିୟ ପ୍ରଭୁ ଅଛନ୍ତି, ଆମକୁ ସବୁବେଳେ ପ୍ରେରଣା ଯୋଗାଉଛନ୍ତି, ଭଗବତ ବିଷୟରେ, କୃଷ୍ଣଙ୍କ ବିଷୟରେ କହୁଛନ୍ତି, ଆମକୁ ଶୁଣି ବହୁତ ଖୁସି ଲାଗୁଛି। ଆଉ ଆମେ ସମସ୍ତଙ୍କୁ ବି ଅନୁରୋଧ କରିବୁ କି ଆମର ଇସ୍କନ ସହିତ ସଂସ୍ଥା ସହିତ ଯୋଡ଼ି ହୁଅନ୍ତୁ। କୃଷ୍ଣଙ୍କ ନାମ ନେଲେ, କଳିଯୁଗରେ କୃଷ୍ଣଙ୍କ ନାମ ନେଲେ ଆପଣମାନେ ଏ ଭରା ସାଗରରେ ମୁକ୍ତି ପାଇବେ, ଶାନ୍ତି ପାଇବେ ଆଉ ଜୀବନର ଯେଉଁ ମୋକ୍ଷ ପ୍ରାପ୍ତି ମଧ୍ୟ ପାଇପାରିବେ। ଆମର ଏଠି ପ୍ରତ୍ୟେକ ୟୁଥ୍ ଫୋରମ୍ ପାଇଁ ସଣ୍ଡେ କ୍ଲାସ୍ ହେଉଛି ଇସ୍କନରେ। ଆମେ ସମସ୍ତେ ବଡ଼ି ଭୋରରୁ ରାତି 4:30 ବେଳକୁ ଆସୁଛୁ। ଏଠି ମଙ୍ଗଳ ଆଳତୀ ହେଉଛି 4:30ରେ ଏବଂ ଗ୍ରୁପ୍ ଚାଣ୍ଟିଂ ମଧ୍ୟ ହେଉଛି। ଗ୍ରୁପ୍ ଚାଣ୍ଟିଂ ହେଲା ପରେ 7:30ରେ ଗୁରୁ ପୂଜା ହେଉଛି। ଗୁରୁ ପୂଜା ପରେ 8ଟାରେ ଆମର ଭଗବତ ଉପରେ ଆମର ପ୍ରବଚନ ଦେଉଛନ୍ତି ଗୁରୁମାନେ ଏବଂ 9ଟାରେ ପ୍ରସାଦ ସେବନ ହେଉଛି। ହେବା ପରେ ମଧ୍ୟ ଆମକୁ ପ୍ରତ୍ୟେକ ଗୁରୁମାନଙ୍କ ତତ୍ତ୍ୱାବଧାନରେ ପ୍ରିଚିଂ କ୍ଲାସ୍ ମଧ୍ୟ ହେଉଛି। ତେଣୁ ମୁଁ ମୋର ନିଜର ଅନୁଭୂତିରୁ କହିବି ଯେ ମୁଁ ଯେମିତି ଆଗରୁ ଥିଲି, ଏଇ ଇସ୍କନକୁ ଆସିବା ପରେ ବହୁତ ନିଜକୁ ଧନ୍ୟ ମନେ କରୁଛି ଏ ସଂସ୍ଥା ସହିତ ଯୋଡ଼ି ହେବା ପରେ। ତେଣୁ ମୁଁ ଆମର ଏଠି ଗୋଟେ ପ୍ରିଚିଂ ସେଣ୍ଟର ମଧ୍ୟ କରାହେଇଛି। ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଏଇ ଭାଗବତ ଗୀତା ଉପରେ, କୃଷ୍ଣଙ୍କ ଉପରେ ସାର, ଗୀତା ସାର ବୁଝିବା ପାଇଁ। ତେଣୁ ଆମେ ଅନୁରୋଧ କରିବୁ, ମୁଁ ଅନୁରୋଧ କରିବି ଆମ ସମ୍ବଲପୁରବାସୀ ଏବଂ ବୁର୍ଲାବାସୀ ଆସିକି ଆମର ସଣ୍ଡେ କ୍ଲାସ୍ରେ ଯୋଗ ଦିଅନ୍ତୁ ଏବଂ ପ୍ରିଚିଂ କ୍ଲାସ୍ରେ ଯୋଗ ଦିଅନ୍ତୁ। ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ କ'ଣ, ଆମେ ମଣିଷ ଜନ୍ମ କାହିଁକି ପାଇଛେ, ତା ଉପରେ ଆମେ ବିଶେଷ ଜାଣିବା କଥା। ମୁଁ ମଧ୍ୟ ଅନୁଭବ କରୁଛି ଯେ ଗୁରୁମାନେ ଆମକୁ କହୁଛନ୍ତି ଯେ ଜୀବନର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କୃଷ୍ଣଙ୍କୁ ସେବା କରିବା, କୃଷ୍ଣଙ୍କୁ ପାଇବା ପାଇଁ ଯଦି ଆମେ ଚେଷ୍ଟା କରିବା, ତାହେଲେ ଆମ ଏଇ ମନୁଷ୍ୟ ଜୀବନଟା ସାର୍ଥକ ହେଇପାରିବ। ତେଣୁ ଏଇ ଉଦ୍ଦେଶ୍ୟ ରଖିକି ଆମେ ଯଦି ମଣିଷ ଜୀବନକୁ ସାର୍ଥକ କରିପାରିଲା, ତାହେଲେ ଆମର ଏଇ ମଣିଷ ଜୀବନଟା ହିଁ ସାର୍ଥକ ହେଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଆମର ଏଇ ୟୁଥ୍ ଫୋରମ୍ରେ ଆସିକି ଯୋଗ ଦିଅନ୍ତୁ, ସଣ୍ଡେ କ୍ଲାସ୍ରେ ଯୋଗ ଦିଅନ୍ତୁ ଏବଂ କୃଷ୍ଣ ଚିନ୍ତାଧାରା ସହିତ ଜଡ଼ିତ ହେଇ ରୁହନ୍ତୁ। ଆମର ବୁର୍ଲା ଇସ୍କନ ତରଫରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତେଣୁ ଆପଣମାନେ ସମସ୍ତେ ବୁର୍ଲା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ କରିଦିଅନ୍ତୁ, ବିପୁଳ ମାତ୍ରାରେ କରନ୍ତୁ, ଯଦ୍ୱାରା କି ଅନ୍ୟ ଜନସାଧାରଣ ମଧ୍ୟ ଏଇ କୃଷ୍ଣ ଚେତନା କ'ଣ, ଗୀତା ସାର କ'ଣ, ଆ ଉପରେ ସମସ୍ତେ ଜାଣିପାରିବେ। ଇସ୍କନ ବୁର୍ଲା ତରଫରୁ ରଘୁନାଥ ଧାମ ବୁର୍ଲା ଗୋଟେ ଫେସବୁକ୍ ଚ୍ୟାନେଲ୍ ମଧ୍ୟ ଅଛି। ଆପଣମାନେ ତାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ଘରେ ଥାଇ ମଧ୍ୟ ଆମର ମଙ୍ଗଳ ଆରତୀ ଦେଖିପାରିବେ, ଗୀତା ପାଠ ବି ଦେଖିପାରିବେ। ତେଣୁ ସମସ୍ତଙ୍କୁ ନିଜେ ସବସ୍କ୍ରାଇବ୍ କରିବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ଗୀତା ଭାଗବତର ପ୍ରଚାର ହୋଇପାରିବ। ତେଣୁ ସମସ୍ତେ ବିପୁଳ ଭାବରେ ସେୟାର କରି ଏଇ ଭଗବାନଙ୍କ କୃପା ଲାଭ କରନ୍ତୁ। ହରେ କୃଷ୍ଣ।